ହାଇ ଫ୍ରେଣ୍ଡସ୍, வணக்கம்। நல்லா இருக்கீங்களா? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, ବେଳେବେଳେ ଆମେ ପଜିଟିଭ୍ ୱେରେ କନଫ୍ୟୁଜନରେ କେବେ କେବେ କହିଥାଉ ନା, ବୋଧେ ଯାଇଥିବ, ବୋଧେ ଯାଇଥାଇପାରେ, ଆସିଥିବ, ଆସିଥାଇପାରେ, ଖାଇଥିବ, ଖାଇଥାଇପାରେ। ତାହେଲେ ଏ ଯେଉଁ ଆମେ ଥାଇପାରେ ବା ଥିବ, ସେଇ ଅର୍ଥରେ ଆମେ ତାମିଲରେ କିପରି ସହଜରେ କଥାବାର୍ତ୍ତା କରିବା, ତାହା ଆଜିର ଭିଡ଼ିଓରେ ଶିଖିବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ୱାର୍ଡ଼ ସହିତ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯଦି କିଏ କେଉଁଠିକୁ ଯାଇଥିବେ, ଠିକ୍ ଅଛି, ଯଦି ଆମକୁ କିଏ କ୍ୱେଶ୍ଚିନ୍ସ କରିବେ ସେ ଗଲେ କି, ଯଦି ଆମେ ସେଠି କନଫ୍ୟୁଜନରେ ଆନ୍ସର ଦେବା ଯେ ବୋଧେ ଯାଇଥିବେ, ଯାଇଥାଇ ପାରନ୍ତି ବା ଯାଇଥାଇପାରେ, ତାହେଲେ ସେଠି ଆମେ ତାମିଲରେ କହିବା ପୋଇ ଇରୁକଲମ, ପୋଇ ଇରୁକଲମ। ପୋଇ ମାନେ ଯାଇ ବା ଯିବା ଅର୍ଥରେ କୁହାଯାଏ। ଓକେ, ଇରୁକଲମ ମାନେ ଏ ଯେଉଁ ଆମେ କନଫ୍ୟୁଜନରେ କହୁ ଯେ ଥାଇପାରେ ବା ଥିବ ବୋଲି, ସେଇ ହିସାବରେ ଆମେ ଏଠି ତାମିଲରେ କହିବା ଇରୁକଲମ। ଓକେ, ପୋଇ ଇରୁକଲମ ମାନେ ବୋଧେ ଯାଇଥାଇପାରେ ବା ଯାଇଥିବ, ସେଇ ହିସାବରେ ଆମେ କହିପାରିବା। ଓକେ, ସେହିପରି ଯଦି ଆମେ କାହାକୁ ପଢ଼ିବା ଅର୍ଥରେ କ୍ୱେଶ୍ଚିନ୍ସ କରିବା, ସେ ପଢ଼ିଲେ କି ବା ସେ ପଢ଼ିଲା କି, ଆମେ ନିଜେ ହିଁ ଜାଣିନଥିବା ପଢ଼ିଲେ କି ନା ନାହିଁ, ତାହେଲେ ସେଠି ଆମେ କନଫ୍ୟୁଜନରେ କହିବା ପଢ଼ିଥାଇପାରେ, ପଢ଼ିଥିବ, ଏପରି ଆମେ କହୁନା। ତାହେଲେ ଆମେ ତାମିଲରେ କହିବା ପାଡ଼ିଚି ଇରୁକଲମ, ପାଡ଼ିଚି ଇରୁକଲମ। ପାଡ଼ିଚି ମାନେ ପଢ଼ି ବା ପଢ଼ିବା ଅର୍ଥରେ କୁହାଯାଏ। ଇରୁକଲମ ମାନେ ବୋଧେ ପଢ଼ିଥାଇପାରେ ବା ପଢ଼ିଥିବ, ସେଇ ହିସାବରେ କହିବା। ଓକେ, ପାଡ଼ିଚି ଇରୁକଲମ। ସେହିପରି ଯଦି ଆମେ କାହାକୁ କିଛି ଶିଖିବା ପାଇଁ କହିଥିବା, ଯଦି ସେ ଶିଖିଥିବେ କି ନା ନାଇଁ ଆମେ ଜାଣିନଥିବା, ତାହେଲେ ସେଠି ଆମେ କହିବା ଶିଖିଥାଇପାରେ ବା ଶିଖିଥିବ, ଏପରି କହିବା ନା। ତାହେଲେ ଆମେ ତାମିଲରେ କହିବା କାଟ୍ରୁକଲମ, କାଟ୍ରୁକଲମ। କାଟ୍ରୁ ମାନେ ଶିଖିବା ବା ଶିଖି ଅର୍ଥରେ କୁହାଯାଏ। ଓକେ, କାଟ୍ରୁକଲମ ମାନେ ଶିଖିଥାଇପାରେ ବା ଶିଖିଥିବ, ସେଇ ହିସାବରେ କନଫ୍ୟୁଜନରେ ଆମେ ଆନ୍ସର ଦଉ। ଓକେ, କେହି ଖାଇଥିବେ କି ନ ଖାଇଥାଇପାରେ ଆମେ ଜାଣିନଥିବା, ତାହେଲେ ସେଠି ମଧ୍ୟ ଆମେ ଏପରି ଆନ୍ସର ଦଉ ଖାଇଥିବ, ଖାଇ ନଥାଇପାରେ। ସାପିଡ଼ ଇରୁକଲମ, ସାପିଡ଼ ଇରୁକଲମ। ସାପିଡ଼ ମାନେ ଖାଇ ବା ଖାଇବା ଅର୍ଥରେ କୁହାଯାଏ। ଓକେ, ଇରୁକଲମ ମାନେ ଥାଇପାରେ ବା ଥିବ ଅର୍ଥରେ ଆମେ କନଫ୍ୟୁଜନରେ ଆନ୍ସର ଦେବା। ଓକେ, ସାପିଡ଼ ଇରୁକଲମ। ସେହିପରି ଯଦି ଆମେ କାହାକୁ କିଛି କଥା କହିବା ପାଇଁ କହିଥିବା, ଠିକ ଅଛି, ହେଲେ ସେ କହିଥାଇ ପାରନ୍ତି କିମ୍ବା ନ କହିଥାଇ ପାରନ୍ତି, ହଁ ନା, ତାହେଲେ ସେଠି ଆମେ ତାମିଲରେ କହିବା ପେସୁ ଇରୁକଲମ, ପେସୁ ଇରୁକଲମ। ପେସୁ ମାନେ କହି, କଥା କହିବା, ସେଇ ହିସାବରେ କୁହାଯାଏ। ଓକେ, ଇରୁକଲମ ମାନେ କଥା କହିଥାଇ ପାରନ୍ତି ବା କଥା କହିଥିବେ, ସେଇ ହିସାବରେ ଆମେ କହିବା। ଓକେ, ପେସୁ ଇରୁକଲମ। ସେହିପରି ଯଦି ଆମେ କାହାକୁ କିଛି ଦେଖିବା ପାଇଁ ଦେଇଥିବା, ସେ ଦେଖିଥାଇ ପାରନ୍ତି କି ନ ଦେଖିଥାଇ ପାରନ୍ତି, ହଁ ନା, ସେଠି ଆମେ କ'ଣ କହିବା? ପାର୍ତ ଇରୁକଲମ, ପାର୍ତ ଇରୁକଲମ ମାନେ ଦେଖିଥିବେ ବା ଦେଖିଥାଇପାରେ, ସେଇ ହିସାବରେ ଆପଣ କହିପାରିବେ। ଓକେ, ଦେଖିଥିବ ବା ଦେଖିଥାଇପାରେ। କ୍ଲିୟର? ଯଦି ଆମେ କାହାକୁ କିଛି ଲେଖିବା ପାଇଁ ଦେଇଥିବା, ସେ ଲେଖିଥାଇପାରେ କି ନ ଲେଖିଥାଇପାରେ, ଯଦି ଆମକୁ କିଏ କ୍ୱେଶ୍ଚିନ୍ସ କରନ୍ତି ସେ ଲେଖିଲା କି ଲେଖିଲା କି, ତାହେଲେ ଆମେ ଜାଣିନେ, ତ ଆନ୍ସର ବି ଆମେ ସେଇ ପ୍ରକାର ହିଁ ଦେବା, ଲେଖିଥାଇପାରେ ବା ଲେଖିଥିବ। ତାହେଲେ ଆମେ ତାମିଲରେ କହିବା ଏഴുଦୁ ଇରୁକଲମ, ଏഴുଦୁ ଇରୁକଲମ। ଏഴുଦୁ ମାନେ ଲେଖି ବା ଲେଖିବା ଅର୍ଥରେ କୁହାଯାଏ। ଓକେ, ଏഴുଦୁ ଇରୁକଲମ, ଇରୁକଲମ ମାନେ ଲେଖିଥିବ ବା ଲେଖିଥାଇପାରେ, ସେଇ ହିସାବରେ ଆପଣ କହିପାରିବେ। କ୍ଲିୟର? ଫ୍ରେଣ୍ଡସ୍, ଏଠି ଯେପରି ଆମେ ପଜିଟିଭ ୱେରେ କନଫ୍ୟୁଜନରେ କହିଥାଉ ବେଳେବେଳେ ଥାଇପାରେ ବା ଥିବ, ଯେପରିକି ଆମେ ଭର୍ବର ଏଣ୍ଡରେ ଏକୁ ଏଡ୍ କରୁ ଓଡ଼ିଆରେ, ହଁ ନା, ଯେପରିକି ଯାଇଥାଇପାରେ ବା ଯାଇଥିବ, ପଢ଼ିଥାଇପାରେ ବା ପଢ଼ିଥିବ, ଶିଖିଥାଇପାରେ ବା ଶିଖିଥିବ। ସେହିପରି ଏଠି ଆମେ ତାମିଲରେ ଏଇ ଥାଇପାରେ ବା ଥିବ ଜାଗାରେ ଇରୁକଲାମ, ଇରୁକଲାମ ଏଇ ଶବ୍ଦର ପ୍ରୟୋଗ କରିବା। ଇରୁକଲାମ ଏଇ ଶବ୍ଦର ଅର୍ଥ ଅଟୋମେଟିକାଲି ହୋଇଯାଏ ଯେ ବୋଧେ ହୋଇଥାଇପାରେ ବା ହୋଇଥିବ, ସେଇ ହିସାବରେ ପରିଣତ ହୋଇଯାଏ। ଓକେ, ତାହେଲେ ଏଇ ଇରୁକଲାମ ଶବ୍ଦଟିକୁ ଆମେ ଭର୍ବର ଏଣ୍ଡରେ ଏଡ୍ କରି କରି ଏକୁ ଆମେ ଏଇ ଥାଇପାରେ ବା ଥିବ ଅର୍ଥରେ ବ୍ୟବହାର କରିପାରିବା। ଯେପରିକି ପୋଇ ଇରୁକଲାମ ମାନେ ଯାଇଥାଇପାରେ, କାଟ୍ରୁକଲାମ ମାନେ ଶିଖିଥାଇପାରେ, ପାଡ଼ିଚି ଇରୁକଲାମ ମାନେ ପଢ଼ିଥାଇପାରେ। ଓକେ, ଏହିପରି ଆପଣ ଭର୍ବର ଏଣ୍ଡରେ ଏଡ୍ କରି କରି ଇରୁକଲାମ ଶବ୍ଦଟିକୁ ବ୍ୟବହାର କରିପାରିବେ। I Hope ବର୍ତ୍ତମାନ ଆପଣ ଏଇ ଇରୁକଲାମ ଶବ୍ଦଟିକୁ ବ୍ୟବହାର କରି ବେସିକ୍ ତାମିଲରେ ବେସିକ୍ କଥାବାର୍ତ୍ତା ବହୁତ ସହଜରେ କରିପାରିବେ। ଯଦି ଭିଡ଼ିଓଟା ଆପଣଙ୍କୁ କିଛି ହେଲ୍ପଫୁଲ୍ ଲାଗିଲା, କିଛି ୟୁଜଫୁଲ୍ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର ମଧ୍ୟ କରନ୍ତୁ। ଯଦି କେହି ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ପୁଣି କିଛି ନୂଆ ୱାର୍ଡ ସହିତ, କିଛି ନୂଆ ୱେରେ ଏଇ ତାମିଲ ଭାଷାଟିକୁ ଶିଖିବା। Till then, thanks for your time and take care also.